ମଦ୍ୟପ ଡ୍ରାଇଭରକୁ ଚାକିରିରୁ ବାହାର କରିବା ପଡ଼ିଲା ମହଙ୍ଗା। ମାଲିକଙ୍କ ଘରେ ପଶି ଜାଳିଦେଲା କାର ଓ ବାଇକ୍। ଖଣ୍ଡଗିରି କ୍ରିଷ୍ଣା ଗାର୍ଡେନ ଫେଜ୍ 2ର ଘଟଣା। ସିସିଟିଭିରେ କଏଦ ହେଲା ଡ୍ରାଇଭରଙ୍କ କାରନାମା। ନବରଙ୍ଗପୁରରୁ ରାଜନାଥଙ୍କ ରଣହୁଙ୍କାର। ଆଗାମୀ ନିର୍ବାଚନରେ ଓଡ଼ିଶାରେ ବିଜେପି ସରକାର ଗଢ଼ିବା ନେଇ କଲେ ଦୃଢ଼ୋକ୍ତି। କହିଲେ, ଓଡ଼ିଶାରେ ଆଗକୁ ଗଠନ ହେବାକୁ ଯାଉଛି ଡବଲ ଇଞ୍ଜିନ୍ ସରକାର। କେନ୍ଦ୍ର ଦେଇଥିବା ସହାୟତାର ରଖିଲେ ହିସାବ। ବିଜେପି IT cell ଅଧ୍ୟକ୍ଷ ଅମିତ ମାଲଭିୟାଙ୍କ ବଡ଼ ଦାବି। 2024 ଲୋକସଭା ନିର୍ବାଚନରେ ଓଡ଼ିଶାରେ 20 ସିଟ୍ରେ ବାଜି ମାରିବ ଦଳ। ମାତ୍ର ଗୋଟିଏ ସିଟ୍ରେ ସୀମିତ ରହିବ ବିଜେଡି। ଫେଡେରାଲ ସର୍ଭେରୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଭୁଲ ଟିକାକରଣରୁ ଶିଶୁ ମୃତ୍ୟୁ ଅଭିଯୋଗ। ମେଡିକାଲ ପରିସରରେ ପରିବାର ଲୋକଙ୍କ ପକ୍ଷରୁ ଭଙ୍ଗାରୁଜା। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ ଆରମ୍ଭ। ଗଞ୍ଜାମ ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆସିଲା ଅଭାବନୀୟ ଚିତ୍ର। ପୁଣି ଛତିଶଗଡ଼ ସରକାରଙ୍କ ଷଡ଼ଯନ୍ତ୍ରର ଶିକାର ହେଲା ଓଡ଼ିଶା। ମହାନଦୀ ପରେ ଏହାର ପ୍ରମୁଖ ଉପନଦୀ ଇବ୍ ଉପରେ ଅଧିକାର ଜତାଇଛି ପଡ଼ୋଶୀ ରାଜ୍ୟ। ବିଭିନ୍ନ ପ୍ରକଳ୍ପ ଆଳରେ ଅଟକାଉଛି ଇବ୍ ନଦୀର ପାଣି। ଓଡ଼ିଶାର ଶୁଖିଲା ପଡ଼ିଛି ନଦୀ। ମଡେଲ ତାନିଆ ସିଂ ଆତ୍ମହତ୍ୟା ମାମଲା ବଢ଼ିଲା ଆଇପିଏଲ୍ ଖେଳାଳି ଅଭିଷେକ ଶର୍ମାଙ୍କ ଅଡୁଆ। ପଚରାଉଚରା ପାଇଁ ଅଲରାଉଣ୍ଡର ଅଭିଷେକକୁ ସୁରଟ ପୋଲିସର ନୋଟିସ୍। ଆତ୍ମହତ୍ୟା ପୂର୍ବରୁ ଅଭିଷେକକୁ ଶେଷ କଲ୍ କରିଥିଲେ ଗୁଜରାଟ ମଡେଲ ତାନିଆ।